ହୀରାକୁଦ ନଦୀବନ୍ଧର ହେବ ବିସ୍ତୃତ ସର୍ଭେ। ଭୂମିକମ୍ପ ଜୋନ୍ 2ରୁ 3କୁ ଉନ୍ନୀତ ହୋଇଛି ମହାନଦୀ ବେସିନ୍। ହୀରାକୁଦ ଡ୍ୟାମ୍ ଭୂମିକମ୍ପ ସମ୍ଭାଳିବା ପାଇଁ କେତେ ସକ୍ଷମ? 1957ରେ ନିର୍ମିତ ଏହି ନଦୀବନ୍ଧ 67 ବର୍ଷ ପରେ କେତେ ସୁଦୃଢ଼ ରହିଛି, ଏସବୁ ଜାଣିବା ପାଇଁ ଡ୍ୟାମ୍ ନିରାପତ୍ତା ବିଭାଗ ପକ୍ଷରୁ କରାଯିବ ବ୍ୟାପକ ସର୍ଭେ। ଜୟପୁରର Malaviya National Institute of Technology ହୀରାକୁଦର ବାସ୍ତବ ସ୍ଥିତି ନିରୀକ୍ଷଣ କରିବ। ଅକ୍ଟୋବର 22 ଏବଂ 23ରେ ଏହାର ଷ୍ଟ୍ରକ୍ଚର ଏବଂ ଡିଜାଇନ୍ ବାବଦରେ ବିସ୍ତୃତ ସର୍ଭେ ହେବ। ଜଳସମ୍ପଦ ବିଭାଗ ପକ୍ଷରୁ ଏନେଇ ମହାନଦୀ ଡିଭିଜନକୁ ଚିଠି ଲେଖି ପ୍ରସ୍ତୁତ ରହିବା ସହିତ ଆବଶ୍ୟକୀୟ ତଥ୍ୟ ଦେବାକୁ କୁହାଯାଇଛି।
ମାଲବ୍ୟ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଚାରିଜଣ ପ୍ରଫେସର ଏବଂ ମାଡ୍ରାସର ଜଣେ, ଚେନ୍ନାଇର ଜଣେ ପ୍ରଫେସର, ତାଙ୍କୁ ନେଇକି ଗଠନ କରାଯାଇଛି। ସେମାନେ ମାନେ ଆମ ଦେଶର ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଡ୍ୟାମ୍କୁ ପାଇଲଟ ପ୍ରୋଜେକ୍ଟ ହିସାବରେ ନେଇଛନ୍ତି ଏବଂ ତା ଭିତରେ ହୀରାକୁଦ ଡ୍ୟାମ୍ ବି ଇନକ୍ଲୁଡ଼ ହେଇଛି। ତେଣୁ ସେମାନେ 22 ତାରିଖ ଦିନ ଆସିବେ। ସେମାନେ ଭିଜିଟ୍ କଲା ପରେ ସେ ରିପୋର୍ଟ ଦେବେ। ଯଦି ଫର୍ଦର କିଛି କୋର୍ସ ଅଫ୍ ଆକ୍ସନ୍ ହେବ, ସେଇଟା ବି ସେ ଜଣେଇବେ। ଆଉ
1957ରେ କେନ୍ଦ୍ରୀୟ ଜଳ କମିଶନ ହୀରାକୁଦ ନଦୀବନ୍ଧର ଡିଜାଇନକୁ ଅନୁମୋଦନ କରିଥିଲେ। ସମୟ ବଦଳିବା ଅନୁସାରେ ନୂଆ ନୂଆ ସମସ୍ୟା ବି ସାମ୍ନାକୁ ଆସୁଛି। ହୀରାକୁଦ କେବଳ ଓଡ଼ିଶାର ଗର୍ବଗୌରବ ନୁହେଁ, ବରଂ ହୀରାକୁଦ ଡ୍ୟାମ୍ ଉପରେ 16ଟି ଜିଲ୍ଲା ନିର୍ଭରଶୀଳ। ଏସବୁ ଦୃଷ୍ଟିକୋଣରୁ ହୀରାକୁଦର ସୁରକ୍ଷା ବି ଜରୁରୀ। କେନ୍ଦ୍ର ସରକାର ନୂଆ କରି ଡ୍ୟାମ୍ ନିରାପତ୍ତା ମନ୍ତ୍ରାଳୟ ଖୋଲିବା ପରେ ଦେଶର କିଛି ଡ୍ୟାମ୍ ସୁରକ୍ଷା ବାବଦରେ ପାଇଲଟ ଭିତ୍ତିରେ ସର୍ଭେ କାମ କରିବାକୁ ଯାଉଛନ୍ତି। ଏଥିରେ ହୀରାକୁଦ ଡ୍ୟାମ୍ ସ୍ଥାନ ପାଇଛି। ସୁରକ୍ଷା ସାଙ୍ଗକୁ ପଟୁମାଟି ଯୋଗୁଁ ଜଳଭଣ୍ଡାରର ଜଳଧାରଣ କ୍ଷମତା କମି ଚାଲିଛି। ଜଳଭଣ୍ଡାରକୁ କେତେ ପାଣି ଆସୁଛି ଏବଂ କେତେ ପାଣି ଯାଉଛି, ତାହା ନିର୍ଦ୍ଧାରଣ କରିବାକୁ ରୁଲ୍ କର୍ଭ ନିୟମ ରହିଛି। ସେଥିରେ ବି ପରିବର୍ତ୍ତନ ଜରୁରୀ ବୋଲି ବିଶେଷଜ୍ଞ କହିଛନ୍ତି।
ହୀରାକୁଦ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଜୋନ୍ 3ର ଆର୍ଥକ୍ୱେକ୍ ହେଲେ ହୀରାକୁଦ ବନ୍ଧ ଉପରେ କ'ଣ ପ୍ରଭାବ ପଡ଼ିବ, if at all କିଛି ଆଡ଼ଭର୍ସ ପ୍ରଭାବ ପଡ଼ିବ କି, ୱେଭ୍ ହାଇଟ୍ ବଢ଼ିବ କି, କେତେ ବଢ଼ିବ, ଯଦି ବଢ଼ିବ ତାର ଏଫେକ୍ଟ କ'ଣ ହେବ, ଏସବୁ ସେ ଇଭାଲୁଏଟ୍ କରିକିରି they would suggest a way out. ମାନେ ତାର ମେଜର କ'ଣ ମେଜର ନେଲେ ଠିକ୍ ହେବ, ସେମାନେ ସଜେଷ୍ଟ କରିବେ। ରୁଲ୍ କର୍ଭଟା ହେଉଛି ଗୋଟିଏ ଡାଇନାମିକ୍ କନସେପ୍ଟ। ଏଇଟା ରେଗୁଲାରଲି ଚେକ୍ ହେବା ଦରକାର, ଯଦି ଦରକାର ଚେଞ୍ଜ ହେବା ବି ଦରକାର।
ସର୍ଭେ ପୂର୍ବରୁ ହୀରାକୁଦର ବିଗତ ବର୍ଷର ଅନେକ ତଥ୍ୟ ମାଗିଛି ଏମ୍ଏନ୍ଆଇଟି ସଂସ୍ଥା। 16ଟି ଜିଲ୍ଲାରେ ଜଳସେଚନ, ବିଜୁଳି ଉତ୍ପାଦନ, ଶିଳ୍ପକୁ ପାଣି ଯୋଗାଣ ସବୁକିଛି ନିର୍ଭର କରୁଛି ହୀରାକୁଦର ସୁରକ୍ଷା ଉପରେ। ସମ୍ବଲପୁରରୁ ସମୀରଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।